So welcome back to the channel, guys. I hope କି ସମସ୍ତେ ଭଲରେ ଅଛ, ଖୁସିରେ ଅଛ। ଯଦି ଅଛ ତ ଭଲ କଥା, ଯଦି ନାଇଁ ନା ତ ହେଇଯିବ ୟାର, ଲାଇଫ୍। ତ ଯେନ୍ତା କି ଆପଣମାନେ ଥମ୍ବନେଲ୍ ଦେଖି ସାରିଲେ ନା, ତ ଆଜି ଆମେ କଥା ହେମା ୟାର, ଯଦି ଆମର ଗୋଟେ ଛୋଟ ହାଇଟ୍ ଅଛେ ତ ଆମମାନେ ଆଡ଼ଭେଞ୍ଚର ବାଇକ୍ସ ମାନେ ଚଲେଇ ପାରମୁ କି ନାଇଁ, ଓନ୍ କରିପାରମୁ କି ନାଇଁ, ଆଉ ଯଦି ଆମର ଛୋଟ ହାଇଟ୍ ଅଛେ ତ ଆଡ଼ଭେଞ୍ଚର ବାଇକ୍ସ ମାନେ ଚଲେଇଲେ ଆମେ କାଣା କାଣା ପ୍ରୋବ୍ଲେମ୍ ଫେସ୍ କରସୁଁ। ମୁଇଁ ମୋର୍ ପ୍ରାକ୍ଟିକାଲ ମାନେ ଏକ୍ସପିରିଏନ୍ସ ଆପଣମାନକେ ଜଣେଇବି ୟାର, ତାପରେ ଆପଣମାନେ ଡିସାଇଡ଼୍ କରିପାରିବେ। ତ ଚାଲ ଷ୍ଟାର୍ଟ କରିଦେମା। ତ ଫାର୍ଷ୍ଟ ଜିନିଷ ଯେନ୍ଟା ଉପରେ ଆମେ କଥା ହେଇଯିମା, ହେଟା ହେଲା ଏଇଟା ୟାର, ଯେ ଯଦି ଆପଣମାନେ KTM Adventure 250ର ସିଟ୍ ହାଇଟ୍ ମୋତେ ପଚାରବେ, ତ ଏଇଟାର ସିଟ୍ ହାଇଟ୍ ଅଛେ 855 mmର, ହେଲା। ଆଉ ତାପରେ ଇଆଡ଼େ ଯଦି ଆସମା ଆଉ ଯଦି ଆମେ ହିମାଲୟନ 411ର ସିଟ୍ ହାଇଟ୍ ଦେଖମା, ତ ଏଇଟାର 800 ଅଛେ ୟାର, 800 mm, ହେଲା। ମୋର୍ ହାଇଟ୍ ଅଛେ 5'5। ଆଉ ଆପଣମାନକେ ମୁଇଁ ଏବେ KTM ଆଡ଼ଭେଞ୍ଚରରେ ବସିକିନା ଦେଖେଇ ଦଉଛେ ଯେ ମୋର୍ ହାଇଟ୍ ସାଙ୍ଗେ ମୋର୍ ଗୋଡ଼ କେନ୍ତା ଖେଟୁଛେ, କେନ୍ତା ନାଇଁ। ଚલો, KTM ନେ ବସିକିନା ଆପଣମାନକେ ଦେଖଉଛେ ୟାର, ମୋର୍ ହାଇଟ୍ କେନ୍ତା କାଣା ରହୁଛେ। ଯଦି ଦୁଇ ଆଡ଼େ ଦେଖିବେ ତ ମୁଇଁ ଦୁଇ ଆଡ଼େ ଟିପ୍ ଟୋ ବି ବଡ଼ା କଷ୍ଟେ ମଷ୍ଟେ କରିପାରୁଛେ, ହାଲକା ହାଲକା ହଉଛେ ୟାର। ହେଟା ବି ଗୋଟେ ସାଇଡ଼୍ ଏକା, ହେଲା। ଦେଖିପାରବେ ଆପଣମାନେ, ମୁଇଁ ଦୁଇଟା ଦେବାର୍ ଲାଗି ଚାହିଁଲେ ବି ଦେଇ ନାଇଁ ପାରବାର୍। ଗୋଟେ ଆଡ଼େ ଯାଇଲେ ବି ଗୋଟେ ଇଞ୍ଚର ଗ୍ୟାପ୍ ରହିଯାଉଛେ। ମାତ୍ର ଯଦି ମୁଇଁ ଗୋଟେ ସାଇଡ଼୍ ଗୋଡ଼ ଦେବାର ଚେଷ୍ଟା କରିବି ଆର୍ ଗୋଟେ ଫୁଟ୍ ପ୍ୟାକ୍ ନା ଦେଲେ, ହେଲା, ଆପଣମାନେ ଇଆଡ଼େ ଯଦି ଦେଖିବେ, ମୁଇଁ ଗୋଟେ ସାଇଡ଼୍ ଯଦି ଫୁଟ୍ ପ୍ୟାକ୍ରେ ଗୋଡ଼ ଦଉଛେ ଆଉ ଗୋଟେ ଗୋଡ଼ ମୁଇଁ ଯଦି ତଲେ ଦଉଛେ, ତ ହାଲକା ଫୁଲକା ମୋର୍ ଲାଗିଯାଉଛେ ୟାର, ହେଲା। ଆପଣମାନେ ଦେଖିପାରିବେ, ମୁଇଁ ଟିପଟୋ କରିପାରୁଛେ ଗୋଟେ ସାଇଡ଼୍, ଓକେ। ଇଆଡ଼େ ବି ଯଦି ଆସିବେ, ମୁଇଁ ଦେଖେଇ ଦଉଛେ ଆପଣମାନକେ। ମୁଇଁ ଟିପଟୋ କଲା ପରେ ମୁଁ ପହଞ୍ଚି ନାଇଁ ପାରବାର୍ ହିଆଡ଼କେ, ହେଲା। ମୋର୍ ଗୋଡ଼ ଏତ୍କି ହିଁ ଯାଉଛେ। ବଟ୍ ଇଆଡ଼େ ଯଦି ମୁଇଁ ଗୋଟେ ସାଇଡ଼୍ କଲି ତ I can handle, ହେଲା। ଏବେ ମୁଇଁ ହିମାଲୟନ ବସିଛେ ଆଉ ଇନେ ଆପଣମାନକେ ମୁଇଁ ହାଇଟ୍ ଦେଖାଉଛେ ୟାର। ଯଦି ଦୁଇ ସାଇଡ଼୍ର ଗୋଡ଼ ପକାଇବାର କଥା କହିବି ତ ଦେଖିପାରିବେ, ମୁଇଁ ଦୁଇ ସାଇଡ଼୍ ଟିପଟୋ କରିପାରୁଛେ, ହେଲା। ଆପଣ ଯଦି ଟିକେ କ୍ଲୋଜ୍ ଆସିକିନା ଦେଖିବେ ତ ମୁଇଁ ଦୁଇ ସାଇଡ଼୍ ଗୋଡ଼ ଦେଇକିନା ଟିପଟୋ ଆରାମସେ କରିପାରୁଛେ। ଇଆଡ଼େ ବି ଦେଖିପାରିବେ, ଓକେ। ଆଉ ଯଦି ମୁଇଁ ଗୋଟେ ସାଇଡ଼୍ ଗୋଡ଼ ଦଉଛେ ଆଉ ଗୋଟେ ଗୋଡ଼କେ ଯଦି ରଖବାକେ ଚେଷ୍ଟା କରୁଛେ, ଯେତ୍କି ମୋର୍ KTM ନେ ଆସୁଥିଲା ତାଠାନୁ ଆଉ ଟିକେ ଅଧିକ ମୋରଟା ଏବେ ଗ୍ରାଉଣ୍ଡ ମାନେ ଫ୍ଲୋର୍ ନେ। ଏବେ ଦେଖିପାରିବେ, ମୋର୍ ଗୋଡ଼ ଆର୍ ଟିକେ ମୁଇଁ ୱିଥ୍ କନଫିଡେନ୍ସ ଆର୍ ଟିକେ ବେଟର୍ we ନେ ଗୋଡ଼ ରଖିପାରୁଛେ। ତ ହେଲା, ଏଇଟା ହେଲା କଥା। ଇଆଡ଼େ ବି ହେନ୍ତା ୟାର, ଦେଖିପାରିବେ, ଓକେ। ଏବେ ମୋର୍ ଗୋଟେ ଫୁଟ୍ ପ୍ୟାକ୍ ନା ଅଛେ ଆଉ ଗୋଟେ ଏବେ ତଲେ ଅଛେ। ତ ଦେଖିପାରିବେ, ମୁଇଁ ଇନେ ଟିକେ ବେଟର୍ ୱେରେ କରିପାରୁଛେ, କାରଣ ଇନେ ଆର୍ ମାନେ 55 mm କମି ଯାଉଛେ ୟାର। ତ ଏଇଟା ହେଲା କଥା, ଓକେ। ତ ଏବେ ସେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଆସିଯିମା, ସେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଉପରେ ଆସିଯିମା ଯେ ୟାର, ଆମର ଛୋଟ ହାଇଟ୍ ଥିଲେ ଆମମାନେ ଇ ଆଡ଼ଭେଞ୍ଚର ଗାଡ଼ି ମାନେ, ଇ ବଡ଼ ହାଇଟ୍ର ଗାଡ଼ି ମାନେ ଚଲେଇ ପାରମୁ କି ନାଇଁ? ତ ଯଦି ପ୍ରାକ୍ଟିକାଲି କହିବି ତ ୟାର, ହଁ, ଚଲେଇ ପାରବ। ତାର ଲାଗି ଟିକେ ସ୍କିଲ୍ ଦରକାର, ଟିକେ ଏକ୍ସପିରିଏନ୍ସ ଦରକାର। ଷ୍ଟାର୍ଟିଂ ମୋତେ ବି ଇ ଗାଡ଼ି ଚଲେଇବାର ନା ଟିକେ ମାନେ ଡର ଲାଗୁଥିଲା ୟାର, ବଟ୍ ଧୀରେ ଧୀରେ ଏକ୍ସପିରିଏନ୍ସ ଯେନ୍ତା ହେଲା, ଗାଡ଼ି ମୁଇଁ ଲଙ୍ଗ୍ ରାଇଡ୍ସ ବି ନେଇକିନା ଆସିଛେ ଏଇଟା ମାନକେ, ହେଲା। ତ ଧୀରେ ଧୀରେ ମୋର୍ କନଫିଡେନ୍ସ ବିଲ୍ଡ ହେଲା ମୋର୍ ଗାଡ଼ି ସାଙ୍ଗେ, ମାନେ ମୁଇଁ ଗାଡ଼ିକେ ବୁଝି ପାରିଲି କେନ୍ତା ରିଆକ୍ଟ କରସି, କାଣା ନାଇଁ। ତ ହେଇ ହିସାବ ନେ ହଁ, ଗାଡ଼ିକେ ଚଲେଇ ପାରବେ। ସ୍କିଲ୍ସ ଯେତେ ବେଟର୍ ରହିବା, ଏଇ ଗାଡ଼ିକେ ହ୍ୟାଣ୍ଡଲିଂ ବି ଆପଣମାନେ ସେତେ ଭଲସେ କରିପାରିବେ। ମାତ୍ର ଛୋଟ ହାଇଟ୍ ସାଙ୍ଗେ ଇ ଗାଡ଼ି ମାନେ ଚଲେଇବା ନେ, ଆଡ଼ଭେଞ୍ଚର ଗାଡ଼ି ମାନେ ଚଲେଇବା ନେ କାଣା କାଣା ପ୍ରୋବ୍ଲେମ୍ ଆଇସି, ଏବେ ସେ ବିଷୟ ନେ କଥା ହେମା। ଚલો। ତ ୟାର, ଛୋଟ ହାଇଟ୍ ହେଇକିନା ଯେତେବେଳେ ବି ଆପଣମାନେ ଏଇ ଗାଡ଼ି ମାନେ ଚଲେଇବେ ନା, ତ ଆପଣମାନକେ ସବୁଠାନୁ ବଡ଼ ପ୍ରୋବ୍ଲେମ୍ ଫେସ୍ କରବାକେ ପଡ଼ବା ବମ୍ପର ଟୁ ବମ୍ପର ଟ୍ରାଫିକ୍ ନେ। ଆମର୍ ଟାଉନ୍ ନେ ଏତେ ଟ୍ରାଫିକ୍ ନାଇଁ ନା ୟାର, ତ ଏଇଟା ଚଲି ଯାଏସି। ବଟ୍ ମୁଇଁ ଯେତେବେଳେ ବି ଆର୍ କେନ୍ ସିଟି ଟାଇପ୍ ଏରିଆ ଯାଏସି, ତ ହେନେ ବହୁତ ପ୍ରୋବ୍ଲେମ୍ ହେସି, କାରଣ ଗାଡ଼ିର ୱେଟ୍ ବି ବହୁତ ଥିସି। ଆର୍ ଯେହେତୁ ଆମେ ଗୁଟେ ଗୋଡ଼ ନେ ହିଁ ମାନେ ପ୍ରେସର ପୁରା ଦେସୁଁ, ପୁରା ସେ ବାଇକ୍ର ବଡି ୱେଟ୍ ଆଉ ଆପଣଙ୍କର ବଡି ୱେଟ୍ ବି ପୁରା ଗୋଟେ ପ୍ରେସର ପଡ଼୍ସି ଇ ଜାଗା ନେ, ତ ଆଙ୍କଲ୍ ଆଉ ଇ ଆଙ୍ଟି ମାନେ ଦୁଇ ତିନିଟା ୟାର ବହୁତ ପେନ୍ କରସି, ହେଲା। ଷ୍ଟାର୍ଟିଂ ମୋତେ ବହୁତ ଜ୍ୟାଦା ପେନ୍ କରୁଥିଲା, ବହୁତ ଅଧିକ ଲାଗୁଥିଲା ପେନ୍। ବଟ୍ ଧୀରେ ଧୀରେ ଯେନ୍ତା କିନା ମୁଇଁ ଏକ୍ସପିରିଏନ୍ସ ହେଲି, ବେଶୀ ବେଶୀ ରାଇଡ୍ ଯାଇକିନା ଆସିଲି, ଧୀରେ ଧୀରେ ହେଟା ମୋର୍ ବୋଲେ ଏବେ ଜଣା ନାଇଁ ପଡ଼ବାର୍, ବଟ୍ ଷ୍ଟିଲ୍ ପେନ୍ ହେସି ୟାର। ତ ହେଟା ମାଇଣ୍ଡ ନେ ରଖିଥିବେ। ଆଉ ଯେନ୍ତା କି ଏଇଟା ଅଫରୋଡ଼ିଂ ଗାଡ଼ି ହେ, ତ ଆପଣମାନେ ଏଟାକେ ଅଫରୋଡ଼ ତ ନେଇକିନା ଯିବେ ୟାର। ଅଫରୋଡ଼ିଂ ନେ ବି ପ୍ରୋବ୍ଲେମ୍ ହେସି, କାରଣ ଅଫରୋଡ଼ିଂ ବେଲକେ ବହୁତ ଗୁଡ଼ା ଜାଗାନୁ ମାନେ ଅନଇଭେନ୍ ଜାଗାନୁ ଆପଣମାନକେ ଯିବାକେ ପଡ଼୍ସି। ତ ଧରି ନିଅନ୍ ଆପଣମାନେ ଗାଡ଼ି ନେଇକିନା ଯାଉଛନ୍ ଆଉ ଗାଡ଼ି ଗୋଟେ ମାନେ ଉଚ୍ଚା ଜାଗାନେ ଅଛେ ଆର୍ ଦୁଇ ସାଇଡ଼୍ ଖାଲ ଟାଇପ୍ ଅଛେ, ତ ସେ ଜାଗାନେ ପ୍ରୋବ୍ଲେମ୍ ହେସି। ଯେହେତୁ ଆମର ହାଇଟ୍ ନାଇଁ ନା, ତ ଆମେ ଗୋଡ଼ ପହଞ୍ଚେଇ ନାଇଁ ପାରୁ, ହେଲା। ଆଉ ବାକି ଯେତେବେଲେ ଆପଣମାନେ ବଡ଼ ବଡ଼ ପଥର ମାନଙ୍କର ଉପରୁ ଯିବେ, ହେତେବେଲେ ପ୍ରୋବ୍ଲେମ୍ ହେସି, କାରଣ ହେତେବେଲେ ବାଲାନ୍ସ ଗାଡ଼ିକେ ଦରକାର ଥିସି ୟାର। ତ ହେତେବେଲେ ଆମର ଗୋଡ଼ ଯେହେତୁ ଛୋଟ, ଯେନ୍ ମାନେ ସର୍ଟ ହାଇଟ୍ ହେଟା କହୁଛେ, ମୁଇଁ ମୋର୍ କଥା କହୁଛେ, ବଡ଼ ବଡ଼ ପଥର ମାନଙ୍କର ନୁ ଗଲା ବେଲକେ ମୋତେ ଟିକେ ପ୍ରୋବ୍ଲେମ୍ ହେସି, କାରଣ ମୁଇଁ ଯଦି ଗୋଡ଼ ଲେଫ୍ଟ ଆଡ଼େ ରଖିଥିବି ଆଉ ମୋର୍ ବାଇକ୍ ରାଇଟ୍ ଆଡ଼େ ଯାଉଥିବା।
ତ ମୋକେ ଫିର୍ ରାଇଟ୍କେ ସୁଇଚ୍ କରବାକେ ପଡ଼୍ସି, ଦେନ୍ ଗାଡ଼ିକେ ସିଧା କରବାକେ ପଡ଼୍ସି। ତ ଇ ସବୁ ଜିନିଷ୍ ମାନେ ବି ଫେସ୍ କରବାକେ ପଡ଼୍ସି ୟାର। ଆଉ ନେକ୍ସଟ ପଏଣ୍ଟ ଉପରେ କଥା ହେମା, ତ ହେଟା ହେଲା ୟାର ଗାଡ଼ିର ୱେଟ୍। ଆପଣମାନେ ଯଦି ଇ ଗାଡ଼ିକେ ଦେଖିବେ, ଇନେ କିଛି ନାଇଁ ଲାଗି, ନା କ୍ରାଶ୍ ଗାର୍ଡ଼ ଲାଗିଛେ, ନା ଲାଇଟ୍ ମାନେ ଲାଗିଛେ, ନା କାଣା, ବିକଜ ମୁଇଁ ବହୁତ ମାନେ ଅଫ୍ ରୋଡ଼ ଚଲେଇବାର ଚେଷ୍ଟା କରସି ଇ ଗାଡ଼ି ମାନକେ। ଓକେ, ମାତ୍ର ଯଦି ଆପଣମାନେ ଇଆଡ଼େ ଆଇବେ ଆଉ ଆପଣମାନେ ଯଦି ହିମାଲୟନକେ ଦେଖିବେ, ତ ଇନେ କ୍ରାଶ୍ ଗାର୍ଡ଼ ଲାଗିଛେ ୟାର, ହେଲା, ଫଗ୍ ଲାଇଟ୍ସ ମାନେ ଲାଗିଛେ। ତ ଯେନ୍ ଦ୍ୱାରା କାଣା ହେଇଛେ ନା, ଇଟାର ୱେଟ୍ ଆର୍ ଟିକେ ଅଧିକ ବଢ଼ି ଯାଇଛେ, ହେଲା। ତ ଯେହେତୁ ଇଟା ଟିକେ ପତଲା ସିଟ୍ ବାଲା ଅଛେ, ହେନେ ଟିକେ ଚଉଡ଼ା ସିଟ୍ ପାଇବେ ଆପଣମାନେ KTM ନେ, ଇ ପାଖାପାଖି ଦେଖିପାରବେ। ବଟ୍ ଷ୍ଟିଲ୍ ଏନେ ଟିକେ ପତଲା କରିଛନ୍ ବୋଲିକିନା ଟିକେ ଆରାମସେ ମାନେ ଗୋଡ଼ ଦି ହେସି। ବଟ୍ ଯେନ୍ତା କି ହେଟା ଠାନୁ ଏଇଟା ଟିକେ କମ୍ ୱେଟ୍ ଅଛେ ୟାର, ହେଲା। ତ ଇନେ ଯେତେବେଳେ କ୍ରାଶ୍ ଗାର୍ଡ଼ ଇଟା ମାନେ ସବୁ ଲାଗି ଯାଏସି, ତ ଟିକେ ବାଲାନ୍ସ କରବାଟା ଇଟାକେ ବି ଅଫ୍ ରୋଡ଼ ନେ ପ୍ରୋବ୍ଲେମ୍ ହେସି। ଆଉ ଇନେ ଚଲିଯିବା, ଇନେ ଗୋଡ଼ ପହଞ୍ଚିଯିବା ଆପଣମାନଙ୍କର, ତ ଏତେ ପ୍ରୋବ୍ଲେମ୍ ନାଇଁ ହୁଏ। ମାତ୍ର ଏନ୍ତା ଯଦି ଗାଡ଼ି ଯେନ୍ଟା କି ଟିକେ ଆଉ ହାଇଟ୍ ନେ ବଡ଼ ଥିବା କି କାଣା, ତ ହେନେ ଯଦି ଆପଣମାନେ ୱେଟ୍ ଲଗେଇ ଦେଇଛନ୍, କ୍ରାଶ୍ ଗାର୍ଡ଼ ହେଲା ୟା ଆଉ କିଛି ବି କରିକିନା, ତ ଅଫ୍ ରୋଡ଼ିଂ ବେଲକେ ବି ପ୍ରୋବ୍ଲେମ୍ ହେବା। ଆଉ ଆପଣମାନେ ଯଦି ଟୁରିଂ କରୁଛନ୍ ବୋଲେ ହେନେ ବି ହାଲକା ଫୁଲକା ପ୍ରୋବ୍ଲେମ୍ ହେବା, କାରଣ ଟୁରିଂ ବେଲେ ତ ଏତେ ରହବାକେ ନାଇଁ ପଡ଼େ ଆପଣକେ, ଗାଡ଼ି ଚାଲୁଥିସି। ମୋର୍ ଏକ୍ସପିରିଏନ୍ସରୁ ଯାହା ସବୁ ବି ଥିଲା ମୋର୍ ପାଖେ ୟାର କହେବା ଲାଗି ଆଉ ଆପଣମାନକେ ଇନଫର୍ମ କରବା ଲାଗି, ଯାହା ବି ଇନଫୋ ଦେବାର୍ ଲାଗି ମୁଇଁ ଆପଣମାନକେ ଦେଇଦେଲି। ଏତ୍କି ବସ୍ କହିବି ଯେ ହଁ, ଛୋଟ ହାଇଟ୍ ଥିଲେ ମାନେ ଏଇ ଗାଡ଼ି ମାନେ ଚଲେଇବାଟା ଟିକେ ମୁସ୍କିଲ ହେଇଯାଏସି, କିନ୍ତୁ ଆପଣମାନେ ଚଲେଇ ପାରବେ। ହେନ୍ତା ନାଇଁ ନା ଯେ ଆପଣମାନେ ଆଡ଼ଭେଞ୍ଚର ବାଇକ୍ ମାନକେ ନାଇଁ ଚଲେଇ ପାରନ୍। ହଁ, ଏଇଟା ଠାନୁ ଯେନ୍ ବଡ଼ ବଡ଼ ଗାଡ଼ି ମାନେ ଏବେ ଯେନ୍ତା GSA ଏଇଟା ମାନେ ହେଇଗଲା, ହେଟା ମାନେ ବହୁତ ହେଭି ଥିସି ୟାର। ତ ବହୁତ ଗୁଡ଼ା ଫ୍ୟାକ୍ଟର ଥିସି ଯେନ୍ଟା କି ଛୋଟ ହାଇଟ୍ ସାଙ୍ଗେ ବି ଆଇସି। ଏବେ ଯେନ୍ତା ମୋର୍ ହେଲ୍ଥ ଦେଖିପାରୁଥିବେ, ମୁଇଁ ଏତେ ହେଲ୍ଦି ନାଇଁ ସେ, ତ ୱେଟ୍ ଯେନ୍ ଗାଡ଼ି ମାନଙ୍କର ନାଇଁ ଥିବା, ହେଟା ଟିକେ ମୋର୍ ଲାଗି ପ୍ରୋବ୍ଲେମେଟିକ୍ ରହେବା ହି। ହେଟା ଯେନ୍ ବି ରାଇଡର୍ ଲାଗି ରହେବା, ଯିଏ କି ସ୍କିନି ଥିବା ମୋର୍ ଭଳିଆ। ଆଉ ବାକି ରହିଲା କଥା, ତ ୟାର ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ ଆଡ଼ଭେଞ୍ଚର ବାଇକ୍ ଆନବାର୍ ୟା ଭାବିଛନ୍ ଯେ ମୁଇଁ ଗୋଟେ ଆଡ଼ଭେଞ୍ଚର ବାଇକ୍ ନେଲେ କେନ୍ତା ହେବା କାଣା ନାଇଁ, ତ ମୁଇଁ ଆପଣମାନକେ ଯାହା ପ୍ରାକ୍ଟିକାଲି ପ୍ରୋବ୍ଲେମ୍ ମାନେ ଫେସ୍ କରବାକେ ପଡ଼୍ସି ହେଟା କହିଦେଲି ୟାର। ବାକି ଆପଣମାନଙ୍କର ଉପରେ ରହେଲା, ଏନ୍ତା ନାଇଁ ସେ ଯେ ଆଡ଼ଭେଞ୍ଚର ବାଇକ୍ ଆନଲେ ୟାର ପ୍ରୋବ୍ଲେମ୍ ନାଇଁ ହୁଏ କି କାଣା। ଏବେ ଯେନ୍ତା ଏକ୍ସପଲ୍ସ ହେଇଗଲା, ଏକ୍ସପଲ୍ସ ଟିକେ ହାଲକା ରହିସି ଆଉ ତାର ସିଟ୍ ବି ଏତେ ଚଉଡ଼ା ନାଇଁ ନା, ତ ଇଜିଲି ଜଣେ ମାନେ ତାକେ ଅଫ୍ ରୋଡ଼ିଂରେ ୟୁଜ୍ କରିପାରବା, ପ୍ଲସ୍ ଟୁରିଂ ବେଲେ ବି ୟୁଜ୍ କରିପାରବା। ତ ହେଟା ହେଲା କଥା। ତ ବାକି ଇ ଭିଡ଼ିଓର ମୋର୍ ମୋଟିଭ୍ ହିଁ ଇଟା ୟାର ଯେ ଆପଣମାନକେ ଇନଫର୍ମେସନ୍ ମିଲୁ ଯେ ଆପଣମାନେ ଯଦି ଆପଣମାନଙ୍କର ହାଇଟ୍ ଛୋଟ ଅଛେ, କମ୍ ଅଛେ, ଆଉ ଆପଣମାନେ ଆଡ଼ଭେଞ୍ଚର ବାଇକ୍ ଆପଣମାନକେ ବହୁତ ପସନ୍ଦ ଆର୍ ନେବାର୍ ଲାଗି ଚାହୁଁଛନ୍, ତ ଇ ପ୍ରୋବ୍ଲେମ୍ ମାନେ ଫେସ୍ କରବାକେ ପଡ଼ିପାରେ। ଦେଖ, ପ୍ରୋବ୍ଲେମ୍ ତ ସବୁ ଜିନିଷରେ ହେସି ୟାର, ବଟ୍ ୱିଥ୍ ଟାଇମ୍ ଆପଣମାନେ ତାର ସଲ୍ୟୁସନ୍ କାଢ଼ି ପାରଲେ ଯଦି ଠିକ୍ ଅଛେ। ବଟ୍ ଯଦି ଆପଣମାନେ ବେଶୀ ଅଫ୍ ରୋଡ଼ିଂ ନାଇଁ କରନ୍ ଆଉ ସିଟିଜ୍ ନେ ବହୁତ ଚଲେଇସନ୍ ଆଉ ଆପଣମାନଙ୍କର ହାଇଟ୍ ଛୋଟ ଅଛେ, ତ ମୁଇଁ କହିବି ଯେ ଇ ଜିନିଷ ମାନକେ କନସିଡର ନାଇଁ କରବେ, କାରଣ ଆମର ଟାଉନ୍ନେ ଏତେ ଭିଡ଼ ନାଇଁ ହୁଏ ୟାର। ବଟ୍ ଯେତେବେଲେ ବି ଜାମ୍ ହେସି କି କାଣା ପୂଜା ଫୂଜା ଟାଇମ୍ରେ ଇଏ ସେ, ତ ମୁଇଁ ଜାନିଛେଁ ଗୋଡ଼େ କେତେ ପେନ୍ ଆଇସି ମକେ, ହେଲା। ତ ହେ ହିସାବରେ ମୁଇଁ ଏତ୍କି ଖାଲି କହିବି। ବଟ୍ ମୁଇଁ ବେଶୀ ଇଟାକେ ଅଫ୍ ରୋଡ଼ରେ ହିଁ ୟୁଜ୍ କରବାକେ ଚେଷ୍ଟା କରସି। ତ ହେନେ ଟ୍ରାଫିକ୍ ନାଇଁ ଥାଏ କି ଇଟା ନାଇଁ ଥାଏ, ହେଟା ସ୍କିଲ୍ସ ଉପରେ ବେଶୀ ମ୍ୟାଟର୍ କରସି ୟାର। ତ ହେଟା ମତେ ତ ଚଲି ଯାଏସି। ତ ଆପଣମାନକେ ଇ ଭିଡ଼ିଓ କେନ୍ତା ଲାଗଲା, କେନ୍ତା ନାଇଁ, ଯଦି ମୁଇଁ କିଛି ପଏଣ୍ଟ ଭୁଲି ଯାଇଛେଁ, ତ ହେଟା କମେଣ୍ଟସରେ ନିଶ୍ଚୟ ମତେ ଲେଖିକିନା ଦେଇଦେବ ୟାର, ମୁଇଁ ପିନ୍ କରିଦେବି। ଓକେ, ଆପଣମାନକେ ଭିଡ଼ିଓ କେନ୍ତା ଲାଗଲା, କାଣା ଶିଖବାକେ ମିଳିଲା, କାଣା ନାଇଁ, ହେଟା ମାନେ ବି କହିବେ ମତେ। ଆଉ ବାସ୍, ଯଦି ଭଲ୍ ଲାଗଲା ତ ଲାଇକ୍ ଗୋଟେ କରନ୍ ୟାର, କମେଣ୍ଟସ୍ ଯେନ୍ତା କିନା ବି ଜଣ, ହେଲା। ଆଉ ଇ ଭିଡ଼ିଓକେ ଆପଣମାନେ ସେୟାର କରନ୍ ନିଜର ସାଙ୍ଗମାନଙ୍କର ସାଙ୍ଗେ, ଯେନ୍ମାନେ ଆଡ଼ଭେଞ୍ଚର ବାଇକ୍ସ ମାନେ ପସନ୍ଦ କରସନ୍, ୟା ଫିର୍ ଏନ୍ତା କିଏ ଅଛି ଆପଣମାନଙ୍କର ଫ୍ରେଣ୍ଡ ସର୍କଲ୍ ଭିତରୁ ଯାର ହାଇଟ୍ କମ୍ ଅଛେ, ମାତ୍ର ତାକେ ଆଡ଼ଭେଞ୍ଚର ବାଇକ୍ ବହୁତ ପସନ୍ଦ ଅଛେ ଆଉ ତାକେ ନେବାର ଅଛେ, ତ ସେ ଇ ଛୋଟିଆ ମୋଟିଆ ଆଇଡ଼ିଆ ପାଇଯିବେ ୟାର। ସୋ ବସ୍, ଇ ଭିଡ଼ିଓକେ ଇନେ ହିଁ ଏଣ୍ଡ କରିଦେମା ୟାର। I Hope କି ଇ ଭିଡ଼ିଓ ଆପଣମାନଙ୍କର ଲାଗି ଫୁଲ୍ ଇନଫର୍ମେଟିଭ୍ ଲାଗିଥିବା, ହେଲା। As I say always, tata, bye bye, Jay Hind.